ଅକ୍ଷମ ନୁହନ୍ତି, ସେମାନେ ଏବେ ସକ୍ଷମ। ଘରର ଚାରିକାନ୍ଥ ଭିତରେ ରହୁଥିବା ମହିଳାମାନେ ଏବେ ବାହାରକୁ ପାଦ କାଢି ପୁରୁଷଙ୍କର ସମକକ୍ଷ ହୋଇପାରିଛନ୍ତି। ଘରର କାମ କରିବା ସହିତ ବଳକା ସମୟରେ କିଛି କାମ କରି ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି, ଯାହାଫଳରେ ତାହା ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାରେ ସହାୟତା ହେଉଛି। ଜଗତସିଂହପୁର ବ୍ଲକର ଚାନ୍ଦଗାଁ ମଜୁରାଇ ଗାଁରୁ ଦେଖିବା ଏହି ରିପୋର୍ଟ।
ଜଗତସିଂହପୁର ବ୍ଲକ ଚାନ୍ଦଗାଁ ମଜୁରାଇ ଗାଁ। ଗାଁରେ ରହିଛି ମା ବିଶ୍ୱରୂପା ସର୍ବମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। 11 ଜଣ ମହିଳା ଏକାଠି ହୋଇ ରେଶମ କପଡ଼ାରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର କଣ୍ଢେଇ, ଘରସଜ୍ଜା ବିଭିନ୍ନ ଉପକରଣ, ଚାନ୍ଦୁଆ, ବ୍ଲାଉଜ। ଏହାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ସେମାନେ। ଘର କାମ ସାରିବା ପରେ ବଳକା ସମୟରେ ଗ୍ରୁପର ମହିଳା ଏକାଠି ହୋଇ କାମ କରୁଛନ୍ତି। ଗାଁର ଅନ୍ୟ ମହିଳାଙ୍କୁ ମଧ୍ୟ ଏହି କାମ ବିଷୟରେ ତାଲିମ ଦେଉଛନ୍ତି।
ତ ଏସ୍ଏଚ୍ ଗ୍ରୁପରେ ସେଠି ଆସିକି ଶିଖାଯାଉଛି, ବାହାରୁ ବହୁତ କିଛି ଜିନିଷ ଆସି ଶିଖାଯାଉଛି। ତ ସେଥିରେ କାମ ସବୁ ସମସ୍ତେ ଏକଜୁଟ ହୋଇକି ଜଣେ କାଟିଲା କି ଜଣେ ସିଲେଇ କଲା, ଜଣେ ଟାଇପିଂ କଲା, ତ ଏମିତି ମାଧ୍ୟମରେ ଜଣେ ସୂତା ଗୁଡ଼େଇଲା, ତ ଏମିତି ମାଧ୍ୟମରେ ସମସ୍ତେ ଏକଜୁଟ ହୋଇକିନା କିଛି ପଇସା ରୋଜଗାର କରେ। ମାସକୁ 2500, 3000 ପାଖାପାଖି, ଜଣେ ଜଣଙ୍କ ତ 4000, 5000 ପାଖାପାଖି ମଧ୍ୟ ହେଇପାରୁଛି।
ନିଜେ କିଛି ରୋଜଗାର କରିପାରିବ, ପରିବାରକୁ ସାହାଯ୍ୟ କରିପାରିବ, ନିଜ ଖର୍ଚ୍ଚ କରିପାରିବ। ସେ ଆମକୁ ସବୁ ଶିଖେଇଲେ, ଫୁଲ ଚାନ୍ଦୁଆ କାମ ଆଉ ଟେଡି କାମ ଏସବୁ ଶିଖେଇଲେ। ଆମେ ତାହା କରିକି ଏବେ ନିଜେ ସବୁ ରୋଜଗାର କରିପାରୁଛୁ। ମୁଁ ମାସକୁ 2500, 3000 ଟଙ୍କା ରୋଜଗାର କରିପାରୁଛି।
ଘର କାମ ସହ ମାସକୁ 2ରୁ 3 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ଏହି ମହିଳା। କଲେଜରେ ପାଠ ପଢୁଥିବା ଝିଅମାନେ ନିଜର ହାତ ଖର୍ଚ୍ଚ ସହିତ ପଢା ଖର୍ଚ୍ଚ ମଧ୍ୟ ନିଜେ ଉଠାଇ ପାରୁଛନ୍ତି। ମହିଳାଙ୍କ କାର୍ଯ୍ୟକୁ ଦେଖି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପକ୍ଷରୁ କାମ ପାଇଁ ଅଗ୍ରିମ ଅର୍ଡର ମଧ୍ୟ ମିଳୁଛି। ମହିଳା ଗୋଷ୍ଠୀଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ବିଭିନ୍ନ ସରକାରୀ, ବେସରକାରୀ ପ୍ରଦର୍ଶନୀରେ ବେଶ ପ୍ରଶଂସିତ ହେଉଛି।
ଯାହା ବି କିଛି ଖର୍ଚ୍ଚ ହଉ, ପାଠ ପଢ଼ାରେ ହଉ କି ଘର ଚଳେଇବା ପାଇଁ ଯାହା ବି ହଉ, ସେମାନେ ତାଙ୍କ ନିଜ କାହା ଉପରେ ଡିପେଣ୍ଡେଡ ହଉନାହାନ୍ତି ନା। ସେମାନେ ନିଜ ଖର୍ଚ୍ଚ ନିଜେ ବହନ କରି ଅନ୍ୟମାନଙ୍କୁ ବି ଦେଇପାରୁଛନ୍ତି। ଯିଏ ବି ମାଗୁଛନ୍ତି କ'ଣ ପାଇଁ ଗୋଟେ ଖର୍ଚ୍ଚ କରିବା ଲାଗି, ସେଥିପାଇଁ ବି ଦେଇପାରୁଛନ୍ତି। ଆମେ ବି ଯେମିତି ବାପାଙ୍କୁ ମାଗୁଥିଲୁ କି ଆମର ଗୋଟେ କ'ଣ ଖର୍ଚ୍ଚ ଦରକାର, ପିଲାମାନଙ୍କ ପାଇଁ ପାଠ ପଢ଼ା, ଯାହା ବି କିଛି ହଉ, ଏସବୁ ଏବେ ଆଉ କାହା ଉପରେ ନିର୍ଭର କରିବାକୁ ପଡୁନାହିଁ।
ନିଜର ଫର୍ମ ଫିଲ୍ଅପ୍ କରିବା ପାଇଁ ବାଟ ଖର୍ଚ୍ଚ କରିକି ଯିବୁ, ତା ଦେହରେ ନିଜର କିଛି ଖର୍ଚ୍ଚ ବି ଅଛି, ସେସବୁ ମେଣ୍ଟେନ୍ କରିବା ପାଇଁ ଏସବୁ ଆମକୁ କରିବାକୁ ପଡୁଛି। ଭଲ ବି ଲାଗୁଛି ଏସବୁ କାମ କରିବାକୁ।
ମହିଳାଙ୍କର ବିକାଶ ହେଲେ ସମାଜର ବିକାଶ ହେବ, ଏହା ପ୍ରମାଣ କରିଛନ୍ତି ମା ବିଶ୍ୱରୂପା ସର୍ବମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।